ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ଆଜି ସକାଳୁ ବୃଦ୍ଧ ଜଣକ ଶୌଚ ପାଇଁ ଘର ପଛପଟକୁ ଯିବା ସମୟରେ ହଠାତ୍ ଭାଲୁଟି ଆକ୍ରମଣ କରିଥିଲା। ତାଙ୍କ ମୁଣ୍ଡ, ହାତ ଓ ପେଟକୁ ଭାଲୁ କାମୁଡ଼ି ଧରିଥିଲା। ଚିତ୍କାର ଶୁଣି ପରିବାର ଲୋକେ ତାଙ୍କୁ ଉଦ୍ଧାର କରି କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ବୃଦ୍ଧ ଜଣକ ହେଲେ କେନ୍ଦୁଝର ମଇଦାନକେଲ ପଞ୍ଚାୟତ ତାଳପଦା ଗ୍ରାମର ଲକ୍ଷ୍ମଣ ନାୟକ।
ଆଜି ସକାଳୁ 8ଟା ବେଳୁ ମୋ ପିଉସାଙ୍କୁ ଭାଲୁ କାମୁଡ଼ି ଦେଇଛନ୍ତି। ସେ ଆଜି ସକାଳୁ ଯେତେବେଳେ ଗାଧୋଇବା ପାଇଁ 8ଟା ବେଳୁ ବାହାରିଥିଲେ, ସେତେବେଳକୁ ତାଙ୍କୁ ଗେଟ୍ରୁ ଅଳ୍ପ କିଛି ମାତ୍ର ଦୂର, 10-20 ମିଟର କେତେ ଦୂରରେ ତାଙ୍କୁ କାମୁଡ଼ି ଦେଇଛନ୍ତି। 8ଟା ବେଳକୁ ଆଜ୍ଞା, ଗୋଟେ ଭାଲୁ, ତାଙ୍କ କହିବା ଅନୁଯାୟୀ ଗୋଟେ ଭାଲୁ। ଆମେ ଯେତେବେଳେ ଘରୁ ବାହାରିକି ଦେଖିଲା ବେଳକୁ ସେ ବେହୋସ ହେଇକି ପଡ଼ିଥିଲେ। ତାଙ୍କୁ ତୁରନ୍ତ ଗୋଟେ ଗାଡ଼ିରେ ନେଇକି ଆମେ ତୁରନ୍ତ ହସ୍ପିଟାଲ ଆସିଲୁ। ଆଉ ବହୁତ ମାତ୍ରାରେ କ୍ଷୟକ୍ଷତି ହେଇଛି।
କୋଉଠି କୋଉଠି, କୋଉ କୋଉ ଜାଗାରେ?
ମୁଣ୍ଡରେ କାମୁଡ଼ିଛନ୍ତି, ପ୍ରାୟ ଡାହାଣ ପଟକୁ କାମୁଡ଼ିଛନ୍ତି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।